ମୁଁ ସୁଧି ଆଣିଛି, ମୁଁ କିଛି କରିପାରୁଛି? ମୋ ଗାଡ଼ି ଆଣିଥିଲି, ମୋ ଗାଡ଼ି ପଳେଇଲା ମୋ ହାତରୁ। ସେମାନେ ଆସି ମୁଁ ସେଇଥିପାଇଁ ଗାଡ଼ି ପାଇଁ ଆଣିଥିଲି। ମୁଁ ତ କୋଉ ସୁନା ଗହଣା ପାଇଁ ନଗେଇବାକୁ ଆଣିନଥିଲି।
ସାର୍ମାନେ, ମାଇକ୍ରୋ ଫାଇନାନ୍ସର ସାର୍ମାନେ ଆସିକି ଏମିତି ଜୋର ଜବରଦସ୍ତ କରୁଛନ୍ତି ଯେ ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବାକୁ ଯାଉଛୁ।
ଫାଇନାନ୍ସ କମ୍ପାନୀର ଜୁଲମ। କୋଭିଡ-19ରେ ସାରା ବିଶ୍ୱ ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ଦିନ ମଜୁରିଆଙ୍କ କଥା ନ କହିବା ଭଲ। କାମ ନ ପାଇ ଦୁଇ ଓଳି ଖାଇଲେ ଚାରି ଓଳି ଉପାସ ରୁହନ୍ତି। ଯେମିତି ମହାମାରୀରେ ରୋଗଠାରୁ ଭୋକର ଦାଉ ବଢ଼ିଯାଇଛି। ବାରମ୍ବାର ଏହି ଫାଇନାନ୍ସ କମ୍ପାନୀର ଜୁଲମକୁ ନେଇ ଖବର ପ୍ରସାରଣ ପରେ ବି ଚେତୁନି ଫାଇନାନ୍ସ କମ୍ପାନୀର ଜୁଲମ। କୋଭିଡ-19ରେ ସାରା ବିଶ୍ୱ ଏକ ପ୍ରକାର ଠପ୍ ହୋଇଥିବା ବେଳେ ଦିନ ମଜୁରିଆଙ୍କ କଥା ନ କହିବା ଭଲ। କାମ ନ ପାଇ ଦୁଇ ଓଳି ଖାଇଲେ ଚାରି ଓଳି ଉପାସ ରୁହନ୍ତି। ଯେମିତି ମହାମାରୀରେ ରୋଗଠାରୁ ଭୋକର ଦାଉ ବଢ଼ିଯାଇଛି, ଠିକ୍ ଏହି ସମୟରେ ଘରୋଇ କମ୍ପାନୀ ଗାଁମାନଙ୍କରେ ଲଗାଇଥିବା ଅର୍ଥର ସୁଧ ମୂଳ ଆଦାୟ କରିବା ପାଇଁ ଗରିବ ଲୋକଙ୍କୁ ଧମକ ଚମକ ସହ ଜୋର ଜବରଦସ୍ତ ବାଧ୍ୟ କରୁଛନ୍ତି। କମ୍ପାନୀର ଏଜେଣ୍ଟଙ୍କ ଜୁଲମକୁ ସହି ନପାରି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିବା କଥା କହିଥିଲେ କିଛି ମହିଳା। ଯେଉଁଠି ସରକାରଙ୍କର ପକ୍ଷରୁ ଘୋଷଣା କରାଯାଇଥିଲା କି କରୋନା ସମୟରେ କୌଣସି ସରକାରୀ ବା ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା 3 ମାସ ପର୍ଯ୍ୟନ୍ତ କାହାରିଠାରୁ ଅର୍ଥ ଆଦାୟ ନ କରିବା ପାଇଁ, ପୁଣି କରୋନା ଭାଇରସର ବ୍ୟାପକ ରୂପ ଦେଖି ସରକାର ପୁନର୍ବାର 3 ମାସ ଅର୍ଥ ନ ନେବା ପାଇଁ କହିଥିବା ବେଳେ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା ସରକାରଙ୍କର ନିୟମକୁ ଉଲ୍ଲଂଘନ କରି ଆରମ୍ଭ କରିଦେଇଛନ୍ତି ଦାଦାଗିରି। ସୁନା ବିକ କି ବିଲ ବିକ, ଆମକୁ ଦରକାର ପଇସା, ଆମେ ନହେଲେ ଏଠୁ ଯିବୁ ନାହିଁ। ଗୋଟିଏ କଥା ବଡ଼ ଆଶ୍ଚର୍ଯ୍ୟ ଲାଗେ, ସେମାନେ ଯେଉଁ ଗାଁକୁ ଯାଉଛନ୍ତି କରୋନା ନେଇ ଯାଉନାହାନ୍ତି ତ? କାହିଁକି ସେମାନେ କ୍ୱାରେଣ୍ଟାଇନରେ ରହିବେ ନାହିଁ? ଏମିତି ମନକୁ ଅନେକ ପ୍ରଶ୍ନ ଆସେ। ଏଇଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତର ଗରଗାଲି ଗ୍ରାମରେ। କ'ଣ କହୁଛନ୍ତି ମହିଳା, ଶୁଣନ୍ତୁ।
ମୁଁ ବିଳାସିନୀ ଦାସ, ଗାଁ ଗରଗାଲି, କୁନ୍ଦଳ ପଞ୍ଚାୟତରୁ କହୁଥିଲି। ଆମ ସରକାରଙ୍କ ନିୟମ ଅନୁସାରେ ଆମର 3 ମାସ ପର୍ଯ୍ୟନ୍ତ କୌଣସି ସୁଧ କି ମୂଳ ଦିଆଯିବ ନାହିଁ। କିନ୍ତୁ ସବୁ ଗ୍ରୁପ୍ର ସାର୍ମାନେ ଆସିକି ଆମକୁ ଜବରଦସ୍ତ କରୁଛନ୍ତି କି ଦିଅ, ସୁଧ କି ମୂଳ ଦିଅ। କିନ୍ତୁ ଆମେ ତ ଦେଇପାରିବୁନି। ଆମ ସ୍ୱାମୀ ତ ବାହାରେ ଅଛନ୍ତି, ଏପର୍ଯ୍ୟନ୍ତ ଦରମା ପାଇନାହାନ୍ତି। ଆଉ ସେମାନେ ଆମେ ମା' ପୁଅ ଚଳିବାକୁ ହଇରାଣ ହେଉଛୁ। ଆଉ ସେମାନେ ଆମେ କେମିତି ଦେବୁ, ଲୋନ୍ ଦେବୁ କେମିତି, ସେଇଟା ଆମେ ଭାବୁଛୁ। ସରକାରଙ୍କ ସହାୟତାରେ ଚାଉଳ ଦେଉଛନ୍ତି, ସେଥିରେ ଆମେ ଚଳୁଛୁ। ଆଉ ଏବେ ଆମେ କେମିତି ଚଳିବୁ? ସେମାନେ ଜୋର ଜବରଦସ୍ତ କରୁଛନ୍ତି ସୁଧ ଆଉ ମୂଳ ଦେବା ପାଇଁ। ସାର୍ମାନେ, ମାଇକ୍ରୋ ଫାଇନାନ୍ସର ସାର୍ମାନେ ଆସିକି ଏମିତି ଜୋର ଜବରଦସ୍ତ କରୁଛନ୍ତି ଯେ ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବାକୁ ଯାଉଛୁ। ଯଦି ଆମେ ଆତ୍ମହତ୍ୟା କରୁ, ତାହେଲେ ଆପଣଙ୍କ ମାଇକ୍ରୋ ଫାଇନାନ୍ସ ଦାୟୀ ହେବେ। ଯଦି ଆପଣମାନେ ସାହାଯ୍ୟ କରିବେ, ଆମେ ଠିକ୍ ଖୁସିରେ ରହିବୁ।
ସ୍ନେହଲତା ମହାରଣା, ମୁଁ ଗରଗାଲି କହୁଛି। ପଞ୍ଚାୟତ ହେଉଛି କୁନ୍ଦଳ ପଞ୍ଚାୟତ ଆମର। ଆଉ ଫାଇନାନ୍ସ କମ୍ପାନୀ ଆସିକି ଆମକୁ କହୁଛନ୍ତି ପଇସା ଦିଅ, ପଇସା ଦିଅ। ଆମେ ତ ଆମ ସ୍ୱାମୀ ପୁଅ ହରିକା ସବୁ କମ୍ପାନୀରେ ଅଛନ୍ତି। ଆମେ ସେମାନେ ସେଠି ତ ହଇରାଣ ହେଉଛନ୍ତି, ଆମେ ତ ଏଠି ହଇରାଣ ହେଉଛୁ। ଆମେ ତ କେଉଁଠୁ ପଇସା ଆଣିବୁ ଯେ ଆମେ ତାକୁ ଦେବୁ? ଆମକୁ କହୁଛନ୍ତି ସୁନା ରୂପା ଧାନ ଚାଉଳ ବିକ୍ରି କରିକି ଦିଅ। ଆମେ ତ ଖାଇବା ପାଉନି। ସରକାର ଦୁଇଟା ଖାଇବାକୁ ଦେଲେ ଆମେ ଖାଉଛୁ। ଆମେ କେଉଁଠୁ ଆଣିକି ଦେବୁ? ଆମେ ତାକୁ କହୁଛୁ ଆମ ପଇସା ପାଇଲେ ଯାଇକି ଦେବୁ। ହଁ, RBI ସମିତି ସାର୍ ଛାଡ଼ କରିଛି, ଆମକୁ କାହିଁ ଛାଡ଼ କରିବେନି?
ଆଉ ମିନତୀ ପାଲ, ଗରଗାଲିରୁ କହୁଛି। ଆମର ଅସୁବିଧା ବହୁତ ଜଟିଳ। ଆମେ କିସ୍ତି ଆଣିଛୁ, ହେଲେ ଆମେ ଦେଇପାରୁନୁ। ସାର୍ ଆସିକିନି ଘରେ ଘରେ ଯାଇକିନି କହୁଛନ୍ତି ଇଏ ଦେଲେ ସିଏ ଦେଲେ, ତୁମେ କାହିଁ ନ ଦେବ କହିଲେ। କିନ୍ତୁ ମୁଁ ମୋର ଭାରି ଅସୁବିଧା। ମୋ ଝିଅ ବାହାରିଛି ଯିବ ବୋଲି ମାମୁଁ ଘରକୁ। ମୁଁ ସେଠୁ 500 ଟଙ୍କା ବାହାର କରିକି ଦେଲାରୁ ସେ ସାର୍ କହୁଛନ୍ତି କ'ଣ 500 ଟଙ୍କା ଦେଉଛ, ଏ କଥା କହିଲେ। ଆଉ ମୁଁ କହିଲା ତୁମର 1010 ଟଙ୍କା, ତୁମକୁ ଦେଉଛ ଇଏ 500 ଟଙ୍କା। ମୁଁ କହିଲି ମୁଁ କେଉଁଠୁ ଆଣିକି ଦେବି? ମୋ ସ୍ୱାମୀ ତ ଯାଇ ବାହାରେ ଅଛନ୍ତି, ଏପର୍ଯ୍ୟନ୍ତ ଆସୁନାହାନ୍ତି କି ଇଏ କରୁନାହାନ୍ତି। ମୋ ସ୍ୱାମୀ କହୁଛନ୍ତି ମୁଁ ଯିବିନି, ଏବେ ଯିବିନି। ମୁଁ କେମିତି ମୋ ଛୁଆଟା ଦୁଇ ଜଣ ନେଇକି କାମ କରିବି? ମୁଁ ଯେଉଁ ଅସୁବିଧାରେ ଚଳୁଛି, ଚଳୁ ଚଣ୍ଡାରେ ଚଳିପାରିବି? ମୁଁ ସୁଧି ଆଣିଛି, ମୁଁ କିଛି କରିପାରୁଛି? ମୋ ଗାଡ଼ି ଆଣିଥିଲି, ମୋ ଗାଡ଼ି ପଳେଇଲା ମୋ ହାତରୁ। ସେମାନେ ଆସି କହୁଛି ମୁଁ ସେଇଥିପାଇଁ ଗାଡ଼ି ପାଇଁ ଆଣିଥିଲି। ମୁଁ ତ କୋଉ ସୁନା ଗହଣା ପାଇଁ ନଗେଇବାକୁ ଆଣିନଥିଲି କି ଜମି କିଣି ନାହିଁ କି ଧନ ସମ୍ପତ୍ତି ଘର ଦୋତାଲା ବିଲ୍ଡିଂ କରିନାହିଁ।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁର।